ତଲାସ। ବଧୂ ବେଶରେ ସଜେଇ ହେଇଛି କନ୍ୟା, ହେଲେ ବାହା ବେଦୀ ଛାଡ଼ି ଏତେ ରାତିରେ ସେ ଦୌଡ଼ୁଛି କାହିଁକି? ତାର କାହାକୁ ଭୟ? ତା ଜୀବନରେ ଏମିତି କି ଝଡ଼ ଆସିଛି? ହେଲେ ସେ ଝଡ଼କୁ ସେ ସାମ୍ନା କରିପାରିଲା ତ? ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, ବେଳେବେଳେ ଯାହା ବିଶ୍ୱାସ ମନେ ହୁଏ ତାହା ବିଶ୍ୱାସଘାତକ ହୋଇଯାଏ, ଆଉ ବେଳେବେଳେ ଯାହା ଅତି ସହଜ ଲାଗେ ତାହା ଭିତରେ ଲୁଚି ରହିଥାଏ ରହସ୍ୟ, ଆଉ ସେ ରହସ୍ୟକୁ ଭେଦ କରିବା ହୋଇଯାଏ କାଠିକର ପାଠ। ସେମିତି ଏକ ରହସ୍ୟ, ବାହାବେଦୀରୁ ମଶାଣି ଘାଟ। ହତ୍ୟା, ନିର୍ମମ ଭାବେ ହତ୍ୟା, ଦୁଇ ଦୁଇଟି ହତ୍ୟା। ମଙ୍ଗୁଳା କନ୍ୟା ସହ ଜଣେ ଯୁବକଙ୍କୁ ହତ୍ୟା। ଏ ହତ୍ୟା ଖବର ହଟଚମଟ ସୃଷ୍ଟି କଲା ବ୍ରହ୍ମପୁର ହଳଦିଆପଦର ଅଞ୍ଚଳରେ। ଘଟଣାସ୍ଥଳରେ ବି ଆସ୍ତେ ଆସ୍ତେ ଜମିବାକୁ ଲାଗିଲା ଲୋକଙ୍କ ଭିଡ଼। ମନରେ ଉଙ୍କି ମାରିଲା ପ୍ରଶ୍ନ ପରେ ପ୍ରଶ୍ନ, କିଏ ଏହି ଯୁବକ, କିଏ ଏହି ଯୁବତୀ, ଏହି ଯୁବକ ସହ ଯୁବତୀର କି ସମ୍ପର୍କ? ବାହା ବେଶରେ ଏଇ ଯୁବତୀ ଏଠାକୁ ଆସିଲା କେମିତି? ଏମାନଙ୍କୁ କିଏ କଲା ହତ୍ୟା? ହତ୍ୟା ପଛରେ ରହିଛି କି କାରଣ? ଡବଲ ମର୍ଡର ଖବର ପହଞ୍ଚିଲା ଥାନାରେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା ପୁଲିସ, ଆରମ୍ଭ କଲା ଛାନଭିନ। କିଏ ଏହି ଯୁବକ ଆଉ କିଏ ଏହି ଯୁବତୀ? ଏମାନଙ୍କ ହତ୍ୟା ପଛରେ ରହିଛି କି ରହସ୍ୟ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ, ସୁନସାନ ରାତିରେ ଜଣେ ଯୁବତୀ ବାହା ପାଟ ପିନ୍ଧି ଦୌଡ଼ୁଥିଲେ ଭୟଭୀତ ହୋଇ, ଆଉ ସକାଳୁ ସକାଳୁ ମିଳିଲା ସେଇ ଯୁବତୀ ଓ ଅନ୍ୟ ଜଣେ ଯୁବକଙ୍କ ମୃତଦେହ। ବାହା ବେଦୀରୁ ମଶାଣି ଘାଟ। କ'ଣ ଥିଲା ଘଟଣାଚକ୍ର? ଆସନ୍ତୁ ଖୁଲାସା କରିବା ପୁରା ଘଟଣାକ୍ରମ। ପ୍ରାଥମିକ ତଦନ୍ତରୁ ମିଳିଲା ପରିଚୟ। ମୃତ ଯୁବତୀର ନାଁ ମାମି ଓରଫ ଶାନ୍ତିଲତା, ବାପା ବୁଲା ନାୟକ, ଘର ବ୍ରହ୍ମପୁର ଗାନ୍ଧୀନଗର। ମୃତ ଯୁବକ ଜଣକ ଥିଲା ଅମର ନାୟକ, ଘର ଗାନ୍ଧୀନଗର, କିନ୍ତୁ ମା ସଂଯୁକ୍ତାଙ୍କ ସହ ସେ ରହୁଥିଲା ହଳଦିଆପଦର ଅଞ୍ଚଳରେ।
ଇଏ ମୋ ପାଖରେ 12 ବର୍ଷ ହେଲା ଥିଲେ ଆଙ୍କ ଫ୍ୟାମିଲି। ବର୍ତ୍ତମାନ ତାଙ୍କର ଯିଏ ମୋ ପାଖରେ ମେକାନିକ୍ ହିସାବରେ କାମ କରୁଥିଲେ, ସିଏ 4 ମାସ ହେଲା ହାର୍ଟ ଆଟାକରେ ମରିଯାଇଥିଲେ ବାପା 4 ମାସ ତଳେ। ତେଣୁ ଆଙ୍କେ ପୁଅ ଆଉ ମା ଥିଲେ ମୋ ପାଖରେ ନାଇଟ୍ ୱାଚର ଇଏ କରି ପୁଅ ସର୍ଭିସିଂ କାମ ଇଏ କରିବାକୁ। ସେଇଟା ତ ମାନେ କହିହେବନି କ'ଣ ପାଇଁ ଫ୍ୟାମିଲି ଭିତରେ କିଏ କ'ଣ କରିଛି। ମାନେ ଇଏ ଆମେ ତ ଡେଲି ପେମେଣ୍ଟ ଷ୍ଟାଫ୍ ରଖିକି ସବୁ ମାନେ ଇଏ ଆମ ଗଲା ପରେ ଅଘଟଣ କାମ କ'ଣ ହେଇଛି, କିଏ କ'ଣ କରୁଛି, ମାନେ ଏ ବିଷୟରେ ଆମେ କିଛି ଇଏ ନାହିଁ।
ବୁଲା ନାୟକ, ଯେଉଁ ବୁଲୁ ନାୟକ ଅଛି ଗାନ୍ଧୀନଗର ମେନ୍ ରୋଡ଼ର, ତାର ଝିଅ ଶାନ୍ତିଲତା ନାୟକ, ତାକୁ ଡାକନ୍ତି ମାମି ବୋଲି। ତାର ବିବାହର ଲାଗିଥିଲା ଆକ୍ଚୁଆଲି 1.5 ବର୍ଷ ତଳେ ଛତ୍ରପୁରରେ, କିନ୍ତୁ ସେ ବିବାହର ଲାଷ୍ଟ ବେଳକୁ ଏ ଝିଅ ମନା କରିଦେଲା। ଏବେ ଲାଗିଥିଲା ନାରାୟଣପୁରରେ ଗୋଟେ ପ୍ରମୋଦ ନାୟକ ସହିତ। ତାଙ୍କର ଆକ୍ଚୁଆଲି ଝିଅ ଯିବ ଜ୍ୱାଇଁ ଘରକୁ ବାହା ହେବା ପାଇଁ। 11 ତାରିଖ ଦିନ ବାହାଘର ଥିଲା, 10 ତାରିଖ ଦିନ ସେମାନଙ୍କର ଭୋଜି ଥିଲା।
ରାତି ପାହିଲେ ବାହାଘର, ତୋଳା କନ୍ୟା ଭାବେ ସେ ଚାଲିଯିବ ଶ୍ୱଶୁର ଘର, ସେଇଠି ହବ ତାର ବାହାଘର। ଛୋଟରୁ ବଡ଼ କରିଥିବା ଝିଅ ଏବେ ପାଲଟିଯିବ ପରଗୋତ୍ରୀ। ନିଜ ଦୁଃଖକୁ ଚାପି ରଖିଥିଲେ ବାପା ବୁଲା ନାୟକ। ସେହି ରାତିରେ ଥିଲା ବୁଲା ନାୟକଙ୍କ ଘରେ ଭୋଜି। ବନ୍ଧୁ ବାନ୍ଧବ କୁଣିଆ ମୈତ୍ର ଭୋଜି ଭାତ ଖାଇ ଫେରି ଯାଇଥିଲେ ନିଜ ନିଜ ଘରକୁ। ମାଉସୀଙ୍କ ଘରେ ଶୋଇଯାଇଥିଲା ଝିଅ। ସେତେବେଳକୁ ରାତି 1ଟାଏ ପରେ ହଠାତ୍ ଭାଙ୍ଗି ଯାଇଥିଲା ମାଉସୀଙ୍କ ନିଦ। ଦେଖିଲେ ବିଛଣାରେ ମାମି ନାହିଁ। ମାମି ଗଲା କୁଆଡ଼େ? ମାମି ମାମି ବୋଲି ଡାକ ଛାଡ଼ିଲେ ମାଉସୀ।
ମାମି, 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 ମାମି! ଓହ, କୋଉଠି ଗଲା ଝିଅଟା? ମାମି, ମାମି!
ମାମି ନଥିଲା ଘରେ। ମାମିର ଗାୟବକୁ ନେଇ ଅଡ଼ୁଆରେ ପଡ଼ିଯାଇଥିଲେ ପରିବାର ଲୋକେ। ତେବେ ମାମି ଗଲା କୁଆଡ଼େ? ସମସ୍ତଙ୍କ ମନରେ ଉଙ୍କି ମାରିଲା ପ୍ରଶ୍ନ। ନିଜ ଘର ଛାଡ଼ି ମାମି କେମିତି ପହଞ୍ଚିଲା ଅମର ଘରେ? ଅମର ସାଙ୍ଗରେ ତାର କି ସମ୍ପର୍କ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପୂର୍ବରୁ ଜାଣିଥିଲେ ରାତି ପାହିଲେ ହେଇଥାନ୍ତା ମାମିର ବାହାଘର, କିନ୍ତୁ ତା ଆଗରୁ ତାକୁ ପଠେଇ ଦିଆଗଲା ମଶାଣି ଘାଟ। କ'ଣ ଥିଲା ସେଇ ସସ୍ପେନ୍ସ? ଆସନ୍ତୁ ନଜର ପକାଇବା ଘଟଣାର ପୃଷ୍ଠଭୂମି ଉପରେ।
ମାମି,
ମାଉସୀ, ଅମର ଭାଇ ନାହାନ୍ତି?
ତୁ ଏତେ ରାତିରେ?
ମୁଁ ଏ ବାହାଘରରେ ରାଜି ନୁହେଁ। ହେଲେ ଘର ଲୋକମାନେ ମୋ ବାହାଘର ଅନ୍ୟ ଜାଗାରେ କରିଦେଉଛନ୍ତି। ହେଲେ ଏ କଥା ମୁଁ କାହାକୁ କହିପାରୁନି। ଆପଣ ମୋତେ ବୋହୂ ଭାବେ ଗ୍ରହଣ କରିନିଅନ୍ତୁ।
ଦୁଇ ପରିବାର ଯେତେବେଳେ ସୂର୍ଯ୍ୟବନ୍ଧୁ, ଏ ବାହାଘର କେବେ ବି ହେଇପାରିବନି, କେବେ ବି ସମ୍ଭବ ନୁହେଁ।
ମୁଁ ଶପଥ କରୁଛି, ସାରା ଜୀବନ ଆପଣଙ୍କ ସେବା ହିଁ କରିବି। ମୁଁ ଅମର ଭାଇଙ୍କୁ ଭଲ ପାଉଛି, ସେଇଟା କ'ଣ ସମାଧାନ ହେଇପାରିବନି? କୋଉଠି ଲେଖା ହେଇଛି? ଯେତେ ସବୁ ସେଇ ପୁରୁଣା କାଳିଆ କଥା। ଅମର ଭାଇ, ତମେ କ'ଣ କିଛି କହୁନା? ତମେ ପରା ଏଇ ଶଙ୍ଖା ମତେ ପିନ୍ଧେଇଥିଲ। ତମେ ପରା ବେଦୀ ଉପରେ ସିନ୍ଦୁର ଦବ ବୋଲି ମତେ କଥା ଦେଇଥିଲ। ତମେ ଏଇ ସିନ୍ଦୁର ବୋଉଙ୍କ ଆଗରେ ମତେ ପିନ୍ଧେଇ ଦିଅ। ମରିଗଲେ ବି ଅନ୍ତତଃ ମୁଁ ଲୋକଙ୍କ ବଦନାମରୁ ରକ୍ଷା ପାଇଯିବି। ଏ ଘରର ବୋହୂ ଭାବରେ ମୁଁ ଶାନ୍ତିରେ ମରିପାରିବି। ଘରୁ ଗୋଡ଼ କାଢ଼ି ଚାଲି ଆସିଥିଲି କେବଳ ଆପଣଙ୍କ ସ୍ନେହ ଟିକେ ପାଇବା ପାଇଁ। ଆଉ ତ ସେ ଘରକୁ ମୁଁ ଫେରି ପାରିବିନି। ମରିବା ଛଡ଼ା ମୋ ପାଇଁ ଆଉ କିଛି ଅନ୍ୟ ଉପାୟ ନାହିଁ।
ଅମର, ଏ ଅମର ବାପା, ଏଠିକି ଆସିଲୁ। ତୁ ଗୋଟେ କାମ କର, ଆକୁ ନେଇକିରି ସେ ଗ୍ୟାରେଜ ଘରେ ଯା ଲୁଚି ପଡ଼।
ସେଇ ରାତିରେ ମାମି ପହଞ୍ଚିଥିଲା ଅମର ନାୟକ ଘରେ। ଅମରର ମା ସଂଯୁକ୍ତାକୁ ସେ କହିଥିଲା, ମୁଁ ସେଇ ବାହାଘରରେ ରାଜି ନୁହେଁ, ମୋତେ ତମ ଘରେ ସ୍ଥାନ ଦିଅ, ଅମର ସାଙ୍ଗରେ ମୋତେ ବଞ୍ଚିବାକୁ ଅନୁମତି ଦିଅ।
ସେଇ ଗାନ୍ଧୀନଗରର ଅମର ନାୟକ ତା ମା ସହିତ ଯାଇକିରି ହଳଦିଆ ପଦରେ ରହୁଥିଲା, ଗୋଟେ ସର୍ଭିସ୍ ଷ୍ଟେସନରେ କାମ କରୁଥିଲା। ସେ କିନ୍ତୁ 4 ମାସ ହେଲାଣି ଏ ଝିଅ ସହିତ ସମ୍ପର୍କ ସ୍ଥାପନ କରିଥିଲା, ଯେଉଁଟାକି ଝିଅ କେବେ କହିନଥିଲା। 10 ତାରିଖ ଦିନ ଭୋଜିକି ବୁଲା ନାୟକ ଇନଭାଇଟ୍ କରିଥିଲା ଅମର ନାୟକକୁ ଆଉ ତା ମାଆକୁ, ସଂଯୁକ୍ତା ନାୟକକୁ। ସେ 2 ଜଣ ଆଟେଣ୍ଡ କଲେ, 12ଟା ବେଳକୁ ଫେରିଲେ। ତାପରେ ଅମର ନାୟକ ଫେରି ଆସିଥିଲା ବ୍ରହ୍ମପୁର, ଝିଅଟାକୁ ନେଇକିରି ରାତିରେ ଯାଇ ପହଞ୍ଚିଲା।
ଆଙ୍କର ଆଗରୁ ଏକା ସମ୍ପର୍କ ଥିଲା କି?
ନାଇଁ ଅପା, ଆଗରୁ ସମ୍ପର୍କ ମୁଁ ଯଦି ଥାନ୍ତି, ମୁଁ ଏତେ ଆଢାଣି କରିଦି ଥାନ୍ତା ଛିଡ଼େ ବାପା।
ସେଇଟା ଆଗ ତମେ।
ସେ ପିଲାକୁ ମୋ ଝିଅ ଯୋଗିତ ନାହିଁ। ଲୋକ କହିବେ ବାପା ନାନାଦି କଥା ସିନା।
ହୁଁ।
ମୁଁ ଦିନକ ପାଇଁ ମୁଁ ଦେଖିଥାନ୍ତି ମୋ ପିଲା ଫୋନରେ ତା ସାଙ୍ଗରେ କଥା ହେବାର। ମୁଁ କହିନି ସେ।
ଝିଅ ବି କହିନି।
ନାଇଁ ବାପା, ଝିଅ ଗୋଟେ ଝିଅ।
ଗୋଟେକା ଝିଅ ନା?
ପାଠ ପଢୁଥିଲା ଝିଅ? ପାଠ ପଢୁଥିଲା?
ଝିଅ 7 ପଢିକି ରହିଗଲା ବାପା ଘରେ।
ରାତି ପାହିଲେ ଝିଅ ଯିବ ଶାଶୁଘର। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ମାମି ଘରକୁ ଫେରି ନ ଆସେ, ତେବେ ଚାଲିଯିବ ମାନ ସମ୍ମାନ। ପରିବାର ଲୋକଙ୍କ ସନ୍ଦେହ ବଢ଼ିଲା ଅମର ଆଡ଼କୁ, କାରଣ ଭୋଜି ସମୟରେ ସେ ମାମି ପାଖରେ ବାରମ୍ବାର ଏପାଖ ସେପାଖ ହେଉଥିଲା। ଏହାପରେ ଦୁଇ ଭାଇ ନାରାୟଣ, ନିରାକାର ଏବଂ ଦାଦା ପୁଅ ଭାଇ କାଳୁ ଯାଇ ପହଞ୍ଚିଲେ ଅମର ଘରେ।
ମାମି, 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 ମାମି।
ଏଇ ଦେଖ ଦେଖ, ସେ କୋଉଠି ଗଲା? ସାଡ଼େ ଗଲ, ସାଡ଼େ ଯାଅ।
ଅମର କାହିଁ?
ମୁଁ ତାକୁ ଦେଖିନି।
ମାମି ଏଠିକି ଆସିଥିଲା କି?
ନା ନା, ସେ ତ କାଇଁ ଆମ ଘରକୁ ଆସିନି।
ଏ ଭାଇ, ଏ ଘର ଚାରିପଟ ଯାକ ଖୋଜିକି ବୁଲ। ମୁଁ ଗ୍ୟାରେଣ୍ଟି ସହିତ କହିବି, ସେ ଦି ଜଣ ଯାକ ଏଇଠି କୋଉଠି ଲୁଚିକି ଥିବେ।
ମୁଁ ତାକୁ ଭୋଜି ପାଖରେ ଦେଖିଥିଲି, ସେ ଗୋଟା ଗୋଲାପ ଫୁଲ ଧରି ଏକଡ଼ ସେକଡ଼ ହଉଥିଲା। ମତେ ଟିକେ ଡାଉଟ ଆସିଥିଲା। ଏ ଆସ ବି ଦେଖିବା କୋଉଠି ଅଛି।
ଚାଲ।
ଦେଖ ମାମି, ରାତି ପାଇଲେ ଗାଁ ଲୋକ ଜାଣିବେ, ତୁଣ୍ଡ ବାଇଦ ସହସ୍ର କୋଷ। କାଲି ସକାଳେ ବାପାଙ୍କ ମୁହଁରେ ଗାଁ ଲୋକ କଥା କହିବାକୁ ସାହସ କରିଥିବେ। ପାଞ୍ଚ ଖଣ୍ଡ ଗାଁରେ ଆମ ଘରର ଇଜ୍ଜତ ମତ ଯିବ, ଆଉ ବାପାଙ୍କର ବି ଇଜ୍ଜତ ପଡ଼ିଯିବ।
ଆପଣ ଘରେ ସବୁ ଆଉ କିଏ କିଏ ଅଛନ୍ତି?
ମୁଁ, ମୋ ସ୍ତ୍ରୀ, ମୋର ଦୁଇ ପୁଅ, ମୋ ସାନ ଭାଇର ପୁଅଟିଏ।
ଆଚ୍ଛା, ତାହେଲେ ସେଇ ଯୋଉ ତିନି ଜଣ କୁଆଡ଼େ ଗଲେ? ଯୋଉ ଆପଣଙ୍କ ପୁଅ, ଦୁଇ ପୁଅ ଆଉ ସାନ ଭାଇର ପୁଅ, ସେ ସବୁ କାହାନ୍ତି?
ସେମାନେ ଏ ବାହାରକୁ ଯାଇଛନ୍ତି, ଅଧଘଣ୍ଟା ଭିତରେ ଆସି ପହଞ୍ଚିବେ।
ବୁଲା ନାୟକର ଯେଉଁ 2 ପୁଅ ନିରାକାର ନାୟକ ଆଉ ଗୋଟେ ହେଉଛି ନାରାୟଣ ନାୟକ, ତା ଡାକ ନାଁ ହେଉଛି କାଳୁ ନାୟକ। ତାଙ୍କର ଯେଉଁ ଦଦା ପୁଅ ଭାଇ ବୁଢ଼ା ନାୟକ, ଏ 3 ଜଣ ଯାକ କାମ ବ୍ୟସ୍ତ ଥିଲେ ଝିଅର ଜିନିଷପତ୍ର ବନ୍ଧାବନ୍ଧି ପାଇଁ। ମାଉସୀ ଘରେ ଝିଅ ଶୋଇଥିଲା। ମାଉସୀ ଆସିକି 2ଟା ବେଳକୁ କହିଲା, ଏ ଗୋଟେ ବେଳକୁ କହିଲା ଯେ ଝିଅ ନାହିଁ ଘରେ। ତାପରେ ଏମାନେ ରେଲୱେ ଷ୍ଟେସନ ଖୋଜିଲେ, ବସଷ୍ଟାଣ୍ଡ ଖୋଜିଲେ, ଯେତେବେଳେ ନ ପାଇଲେ ଘରକୁ ଫେରିଲେ। ଘରକୁ ଫେରିକିରି ଘରୁ ଗୋଟେ ଖଣ୍ଡା ଧରିକିରି ଏମାନେ ସନ୍ଦେହ କଲେ ଯେ ଯେହେତୁ ନିରାକରଣ ଇଏ ଅମର ନାୟକ ଆସି ବାରମ୍ବାର ବୁଲୁଥିଲା ଏଠି, ତା ଘରଟିକି ଯାଇଥିବ ଭାରି। ତା ଘରଟିକି ଗଲାବେଳକୁ ମା ବାହାରେ ବସିଛି, ଭିତରେ ଅମର ନାୟକ ଆଉ ଝିଅ ଶାନ୍ତିଲତା ନାୟକ ଅଛନ୍ତି। ଏମାନେ ସେ ଘର ଭାଙ୍ଗି ପଶିଲେ, ବୁଝାବୁଝି କଲେ ଝିଅକୁ, ଝିଅ ମନା କଲା ମୁଁ ଯିବି ନାହିଁ। ତାପରେ ଝିଅ ଏ ପୁଅର ମାଆକୁ ବୁଢ଼ା ନାୟକ ଆଉ ନିରାକାର ନାୟକ ବୁଝୁନାହାନ୍ତି, କାଳୁ ନାୟକ ଭିତରେ ଥିଲା ଯେଉଁ ଖଣ୍ଡା ଧରିକିରି। ସେ ପ୍ରଥମେ ଆଗ ଅମର ନାୟକକୁ ଗୋଟେ ଚୋଟ ପକେଇଲା ବେଳକୁ ସେ ଚୋଟଟା ବାଜିଲା ମୁଣ୍ଡରେ ଶାନ୍ତିଲତା ନାୟକର, ସେ ମୁଣ୍ଡ କଟିଗଲା, ସେଠି ସେ ପଡ଼ିଲା। 2 ଜଣଙ୍କୁ ବାରମ୍ବାର ସେ ଆସଲ୍ଟ କଲା କୁରାଢ଼ୀରେ, ସେ 2 ଜଣ ସେଠି ମରିଗଲେ।
ଏମାନେ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ମୋଟରସାଇକେଲରେ ଯାଇଥିଲେ। ସେ ହିରୋ ହୋଣ୍ଡା ମୋଟରସାଇକେଲରେ ସେମାନେ ମାଣ୍ଡିଆପଲ୍ଲୀ ପଳାଇଗଲେ ବିଜୟ ନାୟକରୁ, ତାଙ୍କ ପିଇସା ଘରକୁ। ସେଠି ନିରାକାର ନାୟକ, ବୁଢ଼ା ନାୟକ ଡ୍ରେସ୍ ଚେଞ୍ଜ କଲେ। ବୁଢ଼ା ନାୟକର ଦୁଇଟା ପ୍ୟାଣ୍ଟ ସାର୍ଟ ରହିଲା, ନିରାକାର ନାୟକର ସାର୍ଟ ରହିଲା। ସେ ପ୍ୟାଣ୍ଟଟା ଧରିକି ପଳେଇଲା। ବାଟରେ ଗଲାବେଳକୁ ଆପଣଙ୍କର ଗଞ୍ଜା ପାଲୁର ବ୍ରିଜ୍ ପାଖରେ ବ୍ଲଡ଼ ଷ୍ଟେନ୍ ପ୍ୟାଣ୍ଟଟା ଫୋପାଡ଼ି ଦେଲା। ସେଠୁ ପଳେଇଲେ ସେମାନେ ଶିଖରପୁର। ଶିଖରପୁରରେ ପୁରିଆ ନାୟକ ଘରେ ରହିଲେ। ସେଠୁ ମୋଟରସାଇକେଲ ନେଇକରି ଗଣ୍ଡଳାରେ ରଖିଦେଲେ। ତିନି ଜଣ ଯାକ I ସାଥିରେ ପଳାଇଲେ ନାଇଡ଼ୁପଲ୍ଲୀ। ନାଇଡ଼ୁପଲ୍ଲୀରୁ ପଇସା ନେଇକରି ସେମାନେ ପଳେଇଲେ ଦିଗପହଣ୍ଡି। ଦିଗପହଣ୍ଡିରୁ ପଳେଇଲେ ରାୟଗଡ଼ା। ରାୟଗଡ଼ା ରହିଲେ। ରାୟଗଡ଼ାରୁ ପଳେଇଲେ ବିଷମକଟକ। ବିଷମକଟକରେ ରହିକିରି ଏପଟେ କଣ୍ଟାକ୍ଟ କଲେ। ଏପଟେ ଯାହାକୁ ସେ କଣ୍ଟାକ୍ଟ କଲେ, ସେମାନେ କହିଲେ ତୁମେ ଆସି ଥାନାରେ ସରେଣ୍ଡର କର। ଆମେ ତାଙ୍କର ମୋବାଇଲ ଟ୍ରାକିଂ କରିକି ଆମର ଟିମ୍ ଯାଇକରି ବିଷମକଟକରେ ପହଞ୍ଚିଲା ବେଳକୁ ସେମାନେ ଛାଡ଼ି ସାରିଥିଲେ।
ଶେଷକୁ ଧରା ହେଲେ ଅଭିଯୁକ୍ତ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଗଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଗଲା ଜେଲ ହାଜତ।
ବିଶେଷ କରି ବର୍ତ୍ତମାନ ଗଞ୍ଜାମରେ ଆମେ ଲକ୍ଷ୍ୟ କରୁଛେ, ଯେଉଁ ଘଟଣା ଘଟିଲା ମୋତି ହୋଟେଲ ପାଖରେ, ସକାଳ ହେଲେ ସେ ବିବାହ କରିଥାନ୍ତା, କିନ୍ତୁ ସେ କାହିଁକି ସେ ଚାଲିଗଲା? ମୂଳ ପ୍ରଶ୍ନ ହେଉଛି ସେଇଟା। ଗୋଟେ ଝିଅ ବାପା ମାଆକୁ ଛାଡ଼ିକି କାହିଁକି ଯାଏ? ସେ ଯାଏ ଏଥିପାଇଁ ଯେ ସାମାଜିକ ସୁରକ୍ଷାଟା ସେ ପାଇପାରେନି। ଯଦି ବାପା ମା ଏଇ ସାମାଜିକ ବ୍ୟାଧିର ଶିକାର ନ ହୋଇଥାନ୍ତେ, ଯେକୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଣଙ୍କର ପସନ୍ଦକୁ ଯଦି ସ୍ୱୀକାର କରୁଥାନ୍ତେ, ତାହେଲେ ଏଇ ଘଟଣା ଘଟିନଥାନ୍ତା। କେବଳ ଏମିତି ଘଟୁନି ଏବଂ ଏହାକୁ ନେଇକି ହତ୍ୟା ମଧ୍ୟ ହେଉଛି। ସେଟା ଭାଇ, ବାପା, ମା ସମସ୍ତେ ସମ୍ପର୍କ ମଧ୍ୟ ଭୁଲି ଯାଉଛନ୍ତି ନିଜର କେବଳ ଗୋଟେ ଅନର ବା ସମ୍ମାନ, ତଥାକଥିତ ସମ୍ମାନକୁ ରକ୍ଷା କରିବା ପାଇଁ ସମାଜର। ଏଇଟା ଅତି ଜଘନ୍ୟ। ଏବଂ ଦିଗପହଣ୍ଡିରେ ବି ସେ ଘଟଣା ଘଟିଛି, ଆପଣମାନେ ଜାଣିଛନ୍ତି। ଏବଂ ଉତ୍ତର ଭାରତରୁ ଆରମ୍ଭ କରି ଦକ୍ଷିଣ ଭାରତ ପର୍ଯ୍ୟନ୍ତ ଯେଉଁଠି ଯିବେ, ପ୍ରତି ଜାଗାରେ ଏଭଳି ଅନର କିଲିଂର ଘଟଣା ନଜରକୁ ଆସୁଛି।
ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି ଗୋଟାଏ ପରେ ଗୋଟାଏ ଅନର କିଲିଂ ଘଟଣା। ଏହା ଯେମିତି ଏକ ସାମାଜିକ ବ୍ୟାଧି ପାଲଟି ଯାଇଛି। ଏଥିରେ ଲଗାମ ଲଗାଇବା ପାଇଁ ସଚେତନତା ହେବା ନିହାତି ଜରୁରୀ ହୋଇପଡ଼ିଛି। ଏ ଘଟଣାରେ ତିନି ଅଭିଯୁକ୍ତ ଏବେ ବିଚାରାଧୀନ ବନ୍ଦୀ। ମାମଲାରେ କି ରାୟ ପ୍ରକାଶ ପାଇବ ତାହା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଏକ ଦର୍ଦନାକ ଅପରାଧ କାହାଣୀ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଓ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ। ତଲାସ।